ସନରାଇଜର୍ସ ହାଇଦ୍ରାବାଦର ରନ୍ର ପାହାଡ଼ ତଳେ ଦବିଗଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କିନ୍ତୁ ମ୍ୟାଚ୍ ହାରି ଯାଇଥିଲେ ବି ଦିନେଶ କାର୍ତ୍ତିକ ଆରସିବିର ସମ୍ମାନକୁ ବଞ୍ଚାଇ ଦେଇଥିଲେ। ତେଣୁ ଆପଣ ଯଦି ଦିନେଶ କାର୍ତ୍ତିକଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ବିନିମୟରେ 287 ରନ୍ର ବିଶାଳ ପାହାଡ଼ ଛିଡ଼ା କରିଥିଲା। ଦଳ ପକ୍ଷରୁ ଟ୍ରାଭିସ୍ ହେଡ୍ 41 ବଲ୍ରୁ 102 ରନ୍ର ବିଧ୍ୱଂସୀ ଶତକୀୟ ପାଳି ଖେଳିଥିଲା ବେଳେ ହେନରିକ୍ କ୍ଲାସେନ୍ 31 ବଲ୍ରୁ 67 ରନ୍ର ଧୂଆଁଧାର ପାଳି ଖେଳିଥିଲେ। ଜବାବରେ 288 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆରସିବିର ଦୁଇ ଓପନର ଫାଫ୍ ଡୁପ୍ଲେସିସ୍ ଓ ବିରାଟ କୋହଲି ଦମଦାର ଆରମ୍ଭ କରିଥିଲେ। କୋହଲି 20 ବଲ୍ରୁ 6 ଚୌକା ଏବଂ 2 ଛକା ସହ 40 ରନ୍ କରିଥିଲେ। କିନ୍ତୁ ମିଡିଲ୍ ଅର୍ଡରରେ ତିନୋଟି ୱିକେଟ୍ ଶୀଘ୍ର ହରାଇବାରୁ ଆରସିବିର ରନ୍ ଗତିରେ ବ୍ରେକ୍ ଲାଗିଯାଇଥିଲା। ତଥାପି ଅଧିନାୟକ ଡୁପ୍ଲେସିସ୍ ବିସ୍ଫୋରକ ବ୍ୟାଟିଂ କରି ବିଜୟ ଆଶା ବଞ୍ଚେଇ ରଖିଥିଲେ। 121 ରନ୍ ସ୍କୋରରେ ଡୁପ୍ଲେସିସ୍ 28 ବଲ୍ରୁ 7 ଚୌକା ଏବଂ 4 ଛକା ସହାୟତାରେ 62 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ କ୍ରିଜ୍କୁ ଆସିଥିଲେ ଭେଟେରାନ୍ ଦିନେଶ କାର୍ତ୍ତିକ। ସେ ବିସ୍ଫୋରକ ବ୍ୟାଟିଂ ଜାରି ରଖି ଆରସିବିର ଲିଭି ଆସୁଥିବା ଦୀପକୁ ଜଳେଇ ରଖିଥିଲେ। କାର୍ତ୍ତିକ ମାତ୍ର 35 ବଲ୍ରୁ 5 ଚୌକା ଓ 7ଟି ଆକାଶଚୁମ୍ବୀ ଛକା ସହିତ ତାବଡ଼ତୋଡ଼ 83 ରନ୍ର ଇନିଂସ ଖେଳି ସମସ୍ତଙ୍କ ହୃଦୟ ଜିତିପାରିଥିଲେ। ଶେଷରେ 25 ରନ୍ରେ ମ୍ୟାଚ୍ ହାରିଯାଇଥିଲେ ବି ଆରସିବି ନିଜ ଘରୋଇ ମଇଦାନରେ 7 ୱିକେଟ୍ ହରାଇ 262 ରନ୍ କରିବା ସହ ନିଜର ସମ୍ମାନ ରଖିପାରିଥିଲା। ହାଇଦ୍ରାବାଦ ପକ୍ଷରୁ ସଫଳ ବୋଲର ଭାବେ ଅଧିନାୟକ ପ୍ୟାଟ୍ କମିନ୍ସ 43 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହ ହାଇଦ୍ରାବାଦ ଛଅଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଜିତି 8 ପଏଣ୍ଟ ସହ ପଏଣ୍ଟସ୍ ଟେବୁଲର 4 ନମ୍ବର ସ୍ଥାନରେ ରହିଛି। ଆଉ ଏପଟେ ବେଙ୍ଗାଲୁରୁ ସାତଟି ମ୍ୟାଚ୍ରୁ ଛଅଟି ପରାଜୟ ବରଣ କରି ପଏଣ୍ଟସ୍ ଟେବୁଲରେ ସବୁଠାରୁ ତଳେ ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।